ଆପଣମାନେ ଜାଣିଥିବେ, ପଲିସି, ଲାଇସେନ୍ସିଂ ଏବଂ କୋଅର୍ଡିନେସନ୍ ମ୍ୟାଟରରେ ଯାହାକି ରିଲେଟେଡ୍ ଥାଏ, telegraphs, telephone, wireless data, telematic service ଓ ଅନ୍ୟ ଯୋଗାଯୋଗର ମ୍ୟାଟର ମ୍ୟାନେଜ୍ କରିବା ପାଇଁ ଗୋଟିଏ ଡିପାର୍ଟମେଣ୍ଟ ଅଛି, ଯାହାକୁ ଆମେ ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନ୍ କହିଥାଉ। Department of Telecommunication recently launch କରିଛି ଗୋଟିଏ ୱେବ୍ ପୋର୍ଟାଲ, ଯାହାକୁ ୟୁଜରମାନଙ୍କୁ ଏଲାଉ କରିଛି ଯେ ମୋବାଇଲ କନେକ୍ସନ୍ ଯାହା ତାଙ୍କ ନେମ୍ରେ ଇସ୍ୟୁ ହେଇଛି, ତାହା ସେମାନେ ଚେକ୍ କରିପାରିବେ। Telecom Analytics for Fraud Management and Consumer Protection ଏହି ପୋର୍ଟାଲକୁ ୟୁଜ୍ କରି ଆପଣମାନେ ଦେଖିପାରିବେ ଯେ ଆପଣଙ୍କ ଆଧାର ନମ୍ବରରେ କେତୋଟି ମୋବାଇଲ ନମ୍ବର ୟୁଜ୍ ହେଇଛି। ଡିପାର୍ଟମେଣ୍ଟ ଅଫ୍ ଟେଲି ଗାଇଡ଼ଲାଇନ୍ସ ଅନୁସାରେ ଗୋଟିଏ ଆଧାର ନମ୍ବରରେ ମ୍ୟାକ୍ସିମମ୍ ନଅଟି ମୋବାଇଲ ନମ୍ବର କନେକ୍ସନ୍ ହେଇପାରିବ। ହାଏ ଫ୍ରେଣ୍ଡସ୍, ମୁଁ କୃଷ୍ଣା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଭିଡ଼ିଓଟି ଯଦି ନଲେଜଫୁଲ୍ ହେଇଥାଏ, ଗୋଟିଏ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଟେକ୍ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଏହି ପୋର୍ଟାଲକୁ ୟୁଜ୍ କରି ସିଟିଜେନ୍ ମାନେ ରିପୋର୍ଟ କରିପାରିବେ ଯେ କେଉଁ ମୋବାଇଲକୁ ସେ ଜାଣିପାରୁନାହାନ୍ତି କିମ୍ବା ସେ ମୋବାଇଲ ନମ୍ବରକୁ ୟୁଜ୍ କରୁନାହାନ୍ତି। ଏହି ୱେବସାଇଟକୁ ବ୍ୟବହାର କରି ସେମାନେ ଜାଣିପାରିବେ କେତୋଟି ମୋବାଇଲ କନେକ୍ସନ୍ ତାଙ୍କ ନେମ୍ରେ ଚାଲୁଛି ଏବଂ ସେମାନେ ନେସେସରି ଆକ୍ସନ୍ ନେଇପାରିବେ ଆଡ଼ିସନାଲ ମୋବାଇଲ କନେକ୍ସନକୁ ରେଗୁଲାର କରିବା ପାଇଁ। ଆଜିର ଏହି ଖାସ୍ ଭିଡ଼ିଓରେ ଆମେମାନେ ଜାଣିବା କିପରି ଏହି ପୋର୍ଟାଲକୁ ୟୁଜ୍ କରି ବହୁତ ସାରା ସୁବିଧାକୁ ଉପଭୋଗ କରିବା। ଏହି ପୋର୍ଟାଲକୁ ଭିଜିଟ୍ କରିବା ପାଇଁ ନିଜ ନିଜ ଡିଭାଇସରେ ଆପଣମାନେ ୟୁଜ୍ କରୁଥିବା ଯେକୌଣସି ବ୍ରାଉଜରକୁ ଓପନ୍ କରିନିଅନ୍ତୁ। ଓପନ୍ କରିସାରିଲା ପରେ ବ୍ରାଉଜର ସର୍ଚ୍ଚ ବାରରେ ଟାଇପ୍ କରନ୍ତୁ https://tafcop.dgtelecom.gov.in/ କୁ ଟାଇପ୍ କରି ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କରିସାରିଲା ପରେ ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। The Telecom Analytics for Fraud Management and Consumer Protection, empowering consumer, strengthening security. Consumer ମାନଙ୍କର ସିକ୍ୟୁରିଟି ଟାଇଟ୍ କରିବା ପାଇଁ ଏହି ପ୍ରୋସେସଟି ଆରମ୍ଭ ହୋଇଛି। ବର୍ତ୍ତମାନ ଏହି ଫେସିଲିଟି ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶରେ କନଜ୍ୟୁମର ମାନଙ୍କ ପାଇଁ ଆଭେଲେବୁଲ୍ ହେଇଛି। ଧୀରେ ଧୀରେ ଏହି ଫେସିଲିଟି ଅନ୍ୟ ଷ୍ଟେଟ୍ ମାନଙ୍କରେ ଆଭେଲେବୁଲ୍ ହେଇଯିବ। ବର୍ତ୍ତମାନ ଏଣ୍ଟର your mobile number ସ୍ଥାନରେ ନିଜର ମୋବାଇଲ ନମ୍ବରକୁ ଟାଇପ୍ କରନ୍ତୁ। ଟାଇପ୍ କରିସାରିଲା ପରେ ଏହି ନମ୍ବରରେ ଗୋଟିଏ OTP ଆସିବ। ସେଇ OTPଟି ଖାଲି ସ୍ଥାନରେ ଟାଇପ୍ କରନ୍ତୁ। ଟାଇପ୍ କରିସାରିଲା ପରେ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରି ନିଜର ଭ୍ୟାଲିଡେଟ୍ କରିଦିଅନ୍ତୁ। କରିସାରିଲା ପରେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। List of mobile number register on your ID. ତୁମ ଆଇଡିରେ କେତୋଟି ମୋବାଇଲ ନମ୍ବର ରେଜିଷ୍ଟର ହେଇଛି, ତାହା ଜଣାପଡ଼ିଯିବ। You may choose to select number that are not in your name or not required and submit your report. No action is required for the number you need to retain. ଯେଉଁ ନମ୍ବରକୁ ଆପଣମାନେ ରଖିବା ପାଇଁ ଚାହୁଁଛନ୍ତି, ସେଠାରେ କିଛି ଆପଣ କରିବାକୁ ପଡ଼ିବ ନାହିଁ। ଯେଉଁ ନମ୍ବରକୁ ଆପଣଙ୍କ ଦରକାର ନାହିଁ, ସେଇ ନମ୍ବରକୁ ଆପଣମାନେ ବ୍ଲକ୍ ବା ରିପୋର୍ଟ ମାରିପାରିବେ। ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରି ଦେଖନ୍ତୁ, ଏହି ତୁମର ଆଇଡିରେ ଦୁଇଟି ନମ୍ବର ରେଜିଷ୍ଟର ହେଇଛି। ଯେକୌଣସି ନମ୍ବରକୁ ଆପଣମାନେ ଯାହା ଦରକାର ନାହିଁ, ତାକୁ ଆପଣମାନେ ରିପୋର୍ଟ କରିପାରିବେ। ସେଇ ଲେଫ୍ଟ ସାଇଡ଼୍ରେ ଗୋଟିଏ ବକ୍ସ ଅଛି, ସେଇ ବକ୍ସରେ ଟିକ୍ ଚିହ୍ନ ଦେଇ ରିପୋର୍ଟ କରିପାରିବେ। ପୁଣି ଥରେ ଦେଖାହବ ଆଉ ଗୋଟିଏ ସୁନ୍ଦର ଟେକ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୋ ଭିଡ଼ିଓକୁ ଦେଖୁଥାନ୍ତୁ ଏବଂ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। Thanks for watching.